ନମସ୍କାର, ମୁଁ ଆଶୁତୋଷ, ଆପଣ ଦେଖୁଛନ୍ତି ବ୍ଲାକ୍ କ୍ୟାଟ୍ ନ୍ୟୁଜ୍। ଯାଜପୁରର ମଙ୍ଗଳପୁର ପୋଲିସ ପକ୍ଷରୁ କାଟିଆ ବଜାରରେ ମାସ୍କ ଓ ହେଲମେଟ ଯାଞ୍ଚ କରାଯାଇଛି। ଆଜି ମଙ୍ଗଳପୁର ପୋଲିସ ସବ୍ ଇନ୍ସପେକ୍ଟର ହରିଶ ସିଂ ଓ ତାଙ୍କ ସହଯୋଗୀଙ୍କ ଦ୍ୱାରା ଚେକିଂ କରାଯାଇଥିଲା। ସେଥିରେ ବିନା କାରଣରେ ବୁଲୁଥିବା ବାଇକ୍ ଚାଳକଙ୍କଠାରୁ ଜରିମାନା ଆଦାୟ କରାଯାଇଛି। ବିନା ମାସ୍କ ଓ ହେଲମେଟରେ ଥିବା ଚାଳକ ଓ ଲୋକମାନେ ମଧ୍ୟ ଜରିମାନା ଦେଇଛନ୍ତି। ପୋଲିସ ପକ୍ଷରୁ ବାରମ୍ବାର ସଚେତନ କରିବା ପରେ ମଧ୍ୟ ଲୋକମାନେ କୋଭିଡ କଟକଣା ମାନୁନାହାନ୍ତି। Reporter Dhruba Narayan Mallick, black cat news.